ପାଣିରେ ବୁଡ଼ିଛି ଚାଷୀର ଆଶା। ଲଘୁଚାପ ଲଗାଣ ବର୍ଷା ପରେ ହେକ୍ଟର ହେକ୍ଟର ଧାନ ବିଲରେ ଜମି ରହିଛି ବର୍ଷା ପାଣି। ପାଣିରେ ବୁଡ଼ି ରହି ଗଜା ହେବାକୁ ବସିଛି ପାଚିଲା ଧାନ। ବର୍ଷା ପରେ ଉଜୁଡ଼ା ଧାନ ବିଲକୁ ଦେଖି କର ଶୁଝିବା ଚିନ୍ତାରେ ଘାଣ୍ଟି ହେଉଛନ୍ତି ଗଞ୍ଜାମ ପୁରୁଷୋତ୍ତମପୁର ଚାଷୀ।
ବର୍ଷା ପାଣିରେ ବୁଡ଼ିଛି ଚାଷୀର ଆଶା। ଉଜୁଡ଼ା ଧାନ ବିଲକୁ ଦେଖିଲେ ବଢୁଛି ଚିନ୍ତା। ଲଘୁଚାପ ଲଗାଣ ବର୍ଷା ପରେ ଏ ହେଉଛି ପାଚିଲା ଧାନ ବିଲର ଦୃଶ୍ୟ। ଗଜା ହେବାକୁ ବସିଛି ପାଚିଲା ଧାନ। ପାଣିରେ ଶୋଇ ରହିଛି ଧାନ ଗଛ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଚାଷୀ ଭାବିଥିଲେ ଆଉ ଦିନ କେଇଟା ପରେ ଧାନ କାଟି ଘରକୁ ଆଣିବେ। ହେଲେ ସେମାନଙ୍କ ଆଶାକୁ ଧୂଳିସାତ କରିଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷା।
ବର୍ଷା ଯୋଗୁଁ ଆଜ୍ଞା ସବୁ ତ ନଷ୍ଟ ହେଇଗଲା। ଆଉ ଆମର ସବୁ ଚାଷ ଭାଗ ଚାଷ ତ ଆମର ତ କିଛି ନାହିଁ ଜମି ବାଡ଼। ଏ କୋବି ମଞ୍ଜି ଆଉ ମରିଚ, ଦୟା ମରିଚ ମଞ୍ଜି, ଏ କିଏ 10 ପୁଡ଼ା, କିଏ 15 ପୁଡ଼ା, କିଏ 20 ପୁଡ଼ା, ଆମର ତ 10 ପୁଡ଼ା ଏମିତି ହେଇକି ତ ପଳେଇଲା। ଆଉ 4 ଭଣ 5 ଭଣ ପଦି ଧାନ ଆଜ୍ଞା ମଧ୍ୟ ନଷ୍ଟ ହେଇଯାଇଛି। ସେଟା କିଛି କରିହେବନି, କାଟିକିରି ପକେଇଥିଲୁ, ସବୁ ଗଜା ଛତିଆ ହେଇକିରି ଅଛି ଆଜ୍ଞା। ଆଉ କ'ଣ ଆଉ କୁହ।
ବନ୍ୟା ବାତ୍ୟା ପରେ ଆମେ ଏତେ ତଳି ପକେଇଥିଲୁ, ସବୁ ଭାସି ପଳେଇଲା, କିଛି ନାହିଁ, ନଷ୍ଟ ହେଇଗଲା। ଆଉ କାହିଁକି ଆଉ କିଛି ଆମେ ଉପାୟ ଶୂନ୍ୟ, ଆମେ ସବୁ ଘରେ ଏକା ବସିଛୁ, ତାଟକା ହେଇଗଲୁଣୁ।
କେତେ ଭରଣ ଜମି ଚାଷ କରିଥିଲ?
ଆମେ 20 ଭଣ ଭୂମି ଚାଷ କରିଛୁ।
କ'ଣ ସବୁ
ଆମର ଅସୁବିଧା? ଧାନ ସବୁ ପଳେଇଲା, ପଦର ମାଳ ପଦରୀ ଧାନ ପାଚିକିରି ଅଛି, ସବୁ ଗଜା ହେଇକିରି ଭସ୍ମ ହେଇଗଲା ସେ। ଆମେ ଆଉ ସେ ପଦରକୁ ଯାଇପାରୁନୁ, ସେ ତ ଗଛ ହେଇଗଲା, ଯାଇ କ'ଣ କରିବୁ?
ପୁରୁଷୋତ୍ତମପୁର ବ୍ଲକ ଆଚୁଲି ପଞ୍ଚାୟତର ଋଷିକୁଲ୍ୟା ନଦୀକୂଳରେ ଥିବା ହେକ୍ଟର ହେକ୍ଟର ଧାନ ଜମିରେ ଆଜି ବି ପାଣି ଜମି ରହିଛି। ଧାନ ପାଚିବା ସମୟରେ ବର୍ଷା ଯୋଗୁଁ ଅମଳ ଆଶା ମଉଳି ଯାଇଛି। ଆଉ ଏବେ ଚାଷୀଙ୍କୁ ଘାରିଛି ପରିବାର ପ୍ରତିପୋଷଣ ସହ ଋଣ ପରିଶୋଧର ଚିନ୍ତା। ସେପଟେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ତହସିଲଦାର ଓ ସହକାରୀ କୃଷି ଅଧିକାରୀ।
ଏଇ ଯେଉଁ ଲଗାଣ ବର୍ଷାରେ ଆମର ପାଖାପାଖି ମୋର୍ ଦେନ୍ 1000 ହେକ୍ଟର ଜମି ଜଳମଗ୍ନ ହେଇଯାଇଥିଲା। ଏବେ ମଧ୍ୟ କିଛି ଜମିରେ ପାଣି ଅଛି। ପାଣି କମିଗଲା ପରେ ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍ ପୁଣି ହେବ। ଏଗ୍ରିକଲଚର ଷ୍ଟାଫ୍, ରେଭିନ୍ୟୁ ଷ୍ଟାଫ୍ସ ଓ ଇନ୍ସୁରାନ୍ସ ଆମ ସାଙ୍ଗେ ବୁଲିବେ। ତାପରେ ହିଁ ଆକ୍ଚୁଆଲି କେତେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଜଣାପଡ଼ିବ ସେ ବିଷୟରେ।
ତାଙ୍କର କ୍ଷୟକ୍ଷତି ପାଇଁ ଆମର ଜଏଣ୍ଟ କ୍ରପ୍ କଟିଂର ହେବ। ସେ ମାନେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକି ତାଙ୍କର ଜଏଣ୍ଟ ରିପୋର୍ଟ ଅଲରେଡ଼ି କରିଦିଆହେଇଛି ଆଉ ସବମର୍ଜେନ୍ସ ରିପୋର୍ଟ ଦିଆହେଇଛି। ଆମର 2500 ହେକ୍ଟର ସବମର୍ଜେନ୍ସ ରିପୋର୍ଟ ଦିଆହେଇଛି ଏବଂ ୟା ପରେ କ୍ରପ୍ କଟିଂର ରିପୋର୍ଟ, ଜଏଣ୍ଟ ରିପୋର୍ଟ ଆସିଲା ପରେ ସେମାନଙ୍କୁ ସେଇ ଅନୁସାରେ ଇନ୍ସୁରାନ୍ସ ମିଳିବ।
ଗତ 3 ବର୍ଷ ହେଲା ପୁରୁଷୋତ୍ତମପୁର ବ୍ଲକର ଚାଷୀଙ୍କ ଫସଲ ହାନିର କ୍ଷତି ସହୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଚଳିତ ବର୍ଷର ଲଘୁଚାପ ବର୍ଷା ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।